କେତେବେଳୁ କଲ୍ କଲେଣି, କିଛି ଶୁଭୁନି ନା କ'ଣ ତମକୁ?
କିଏ କହୁଛ କହିଲ?
ଆରେ ବୁଝିପାରୁନ କ'ଣ? ବୁଝିପାରୁନ? ବାବୁ କହୁଛି।
ଏ ବାବୁ, ଏଇ ଯୋଉ ଝିଲି ସ୍ୱାମୀ କିଏ?
ହଁ, ଶୁଣ ଶୁଣ ଶୁଣ। ହେଇ।
ହଁ, କହ, କହ।
ହେଇ, ଶୁଣ ଶୁଣ, ସବୁ ବ୍ୟବସ୍ଥା ହେଇଗଲା, ଖାଲି ମାଲ ଟିକେ ପାଇଁ ଟିକେ ପଇସା ପତ୍ର ପଠା, ପିଲା ବ୍ୟସ୍ତ ହେଲେଣି ଆଡ଼େ।
ମାଲ ବା ଦେଇଥିଲି, 2 ଲିଟର ଦେଶୀ ମଦ ଦେଇଥିଲି।
ଦେଶୀ ମଦ ପିଇକି ପିଲା ବରଯାତ୍ରୀ ଯିବେ?
ଆରେ ନାଇଁ ନାଇଁ ନାଇଁ, ତମେ ପିଇବ ନାଇଁ ନାଇଁ।
ସେ
ହେ ବିଜୟ ପଞ୍ଚୁଆ ଫଞ୍ଚୁଆ ଦେଖି ଦେଇଦିଅ।
ସେ ପଞ୍ଚୁଆ ରୁଷିଲାଣି, କହୁଛି ମୁଁ ପିଇବିନି।
ସେ ତାକେ ଦେଶୀ ସେ ଛାଟିଲାଣି କିରେ?
ମୋ କଥା ଟିକେ ଶୁଣ, ତମେ ସେ ବର ଗାଡ଼ି କ'ଣ ପଙ୍କଚର କରିଦେଲେଣି ପିଲା, ତମେ ବ୍ୟବସ୍ଥା କର ଶୀଘ୍ର।
ଟେମ୍ପୁ ଗୁରା ତ ଆମର ଟେକିକି ଲଗେଇ ଦଉନା ଚକା।
ବର ପିକଅପ୍ରେ ଯିବ, କିଛି ଅସୁବିଧା ନାହିଁ, ମାଲଟା ପଠେଇଲ ଆଗେ।
ଆରେ ରହ, 2000 ଟଙ୍କା ଦେବି, କଥା ଜବାବ ମଥା ଚୁଇଁକି କଥା ଦେଇଛି ମାନେ 2000 ପଠେଇବି।
ମଟନ ହେଇଛି ନା?
ମଟନ ନାଇଁ, ଶଳା କୁକୁଡ଼ା ଚମଡ଼ା।
ଏ ଯୋଉ ହେଚିରି କୁକୁଡ଼ା।
ଆଁ?
ହେଚିରି କୁକୁଡ଼ା।
ହଁ, ହଉ, କଣ?
ହଁ, ଶୁଣ ଶୁଣ ଶୁଣ, ତମେ 3000 ଟଙ୍କା ଏଇ ନମ୍ବର ଫୋନ୍ ପେ ଅଛି, ପଠାଅ।
ନା, 2000 ଜବାବ ହେଇଥିଲା ଆମର।
ମୋ ମୁଣ୍ଡ ଖରାପ କରନା, ତମେ ଶୀଘ୍ର ପଠା, ପିଲା ରାଗିକି ପଳେଇଲେଣି।
ନା, ହଁ, ରହ, ରହ, ଦଉ ଦଉ ଦଉ।
ହଁ, ଏଇ ନମ୍ବର।
ଏଇ ନମ୍ବର ତ?
ହଁ।
ଏଇ 9937 6
ହଁ, ସେଇ।
ହଉ, ରହ, ମୁଁ କରିଦଉଛି ରହ।
ମନେ ଶୀଘ୍ର ପଠା।
ଶଳା ବସେଇ ଉଠେଇ ଦେବେନି ଶଳା, କି ମଣିଷ ବାହାବ ଶଳା, ଟେମ୍ପୁ ବାଲା ଗୁରା ଶଳା ରାଗିକି ଯିବା ଭାରି, କଣ କରିବୁ କହିଲା ଦେଖିଆ। ବର ଆଉ ବର ଟେନସନ ହବନି ନା, ବରର ଅକ୍ଳାନ୍ତ ପରିଶ୍ରମ ଆଉ ପଠେଇଦେଲି, ଗଲା ଯା। ଓହୋ ଶଳା, କି ଶାନ୍ତି! ମୁଁ ଯୋଜନା କରିଥିଲି ଶୀତ ଦିନଟା ମୋର ବେଲାଇନ ହେଇଯିବ, କିନ୍ତୁ ଲାଇନରେ ଚାଲିବ ଆଉ। ଇଏ ଏ ଆସ ଇଆଡ଼େ, ପଣ୍ଡାବାବୁ ଶୋଇପଇଲ କି? ଏ ଆସ, କିଏ ସେ ଦେଖିବ ହୋ ଶ୍ୟାମଙ୍କ ମୁରଲୀ ଭେଷ, ଆସ କିଏ ସେ ଦେଖିବ ହୋ ଶ୍ୟାମଙ୍କ ମୁରଲୀ ବେଶ। ସାରେ ଦେଖିଲେ ଆଜି ଭାରି ଖୁସି ହେବେ, ମୋ ବେଶ ଦେଖିଲେ ସାରେ ଭାରି ଉତ୍କଟ। ସାର୍ ଡାକି ସାରେ, ଦେବକାନ୍ତ ବାବୁ, ସାରେ ଶୋଇଛନ୍ତି କି? ସାରେ ଆସନ୍ତୁ ଦେଖିବେ। ସାରଙ୍କର ଭାରି ଖୁସି ମୋ ପ୍ରତି, ହଁ, ବହୁତ ଭଲ ପାଇବା, କିନ୍ତୁ ତା ଦୋଷ
କଣ ହେଇଛି ଶ୍ୟାମ ସୁନ୍ଦର? ତମର ଇଏ କି ବେଶ?
ଇଏ କି ବେଶ?
ହଁ।
ଏଇ ବେଶ ବା ଆପଣ ବାର ବାର ହଉଥିଲେ।
ମୁଁ?
ଆଉ ମୁଁ କେତେବେଳେ ଆପଣଙ୍କ ବାପା ଭୂମିକାରେ, କେତେବେଳେ ମାମୁଁ ଭୂମିକାରେ, କେତେବେଳେ ଦାଦି ଭୂମିକାରେ।
ତାମାନେ?
ଯାହା ହୁଅନ୍ତୁ, ମୋର ବହୁତ ଦିନ ପରେ ହେଇଛି ମାନେ ଆପଣ ଟିକେ ଖୁସି ହୁଅନ୍ତୁ ଆଜ୍ଞା।
ଆଚ୍ଛା, ମତେ ଆଗ କୁହ।
କୋଉ କଥା ଆଜ୍ଞା?
ତମେ ବାହା ହେଇଛ ନା ବାହା ହବ?
ଆତରିକା ସାର୍, ମୋର ପରା ଉଠୁ ମନ ହୁତାସନ।
ମାନେ?
ଆଜି ସକାଳୁ ହେଲା ବାହାଘର।
ହଁ।
କିନ୍ତୁ ଚତୁର୍ଥୀ ଆଗରୁ ସାରି ଦେଇଛି।
ଟିକେ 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 ଟିକେ, କଣ ବାହାଘର ଆଜି ସକାଳୁ ହେଲା, ଚତୁର୍ଥୀଟା ଆଗରୁ ସାରି ଦେଇଛ?
ସାରେ, ସନ୍ଧ୍ୟା ବେଳକୁ ଅଷ୍ଟମଙ୍ଗୁଳା, ତାପରେ 16 ମଙ୍ଗୁଳା, ତାପରେ 32 ମଙ୍ଗୁଳା, ତାପରେ 34, ତାପରେ 36, ସବୁ ସାଇଜ ଦେଖି ମଙ୍ଗୁଳା ଚାଲିବ।
ହଁ।
କଣ କୋଉ ବିଷୟରେ? ନା, ଆପଣଙ୍କ ପାଇଁ ମଟନ ବ୍ୟବସ୍ଥା କରୁଛନ୍ତି।
ଏପଟେ ଦେଖ, 35 ମଙ୍ଗଳା ଅଛି ମୁଁ। ବୁଢା ଦେଖୁନୁ, ବର ବେଶ ପକେଇକି ଆଇଛି।
ଆଚ୍ଛା ଶ୍ୟାମ ସୁନ୍ଦର, ସେଦିନ ତ ଏକ ଭାଇ ବହୁତ ଜୋର ଚିଲଉଥିଲା, ମାରିଦେବି କାଟିଦେବି, ମୋ ଭଉଣୀର ଇଜ୍ଜତ ଚାଲିଗଲା, ଗଲା କୁଆଡ଼େ ସିଏ?
ନା ସାର୍, ସେ ସମୟ ଗଲାଣି ଆଜ୍ଞା। ଏଇଟା ବାହାଘର ସଇଲାଣି, ଆଉ ଗୋଟେ କଥା, ଆପଣ କାହିଁ ସିଆଡ଼କୁ ଯାଉଛନ୍ତି କହିଲେ? ଆପଣ ଏମିତି 8-10 ଥର ବାହା ହେଇଛନ୍ତି ନା ନାଇଁ? 8-10 ଥର ସରକାରୀ ଚତୁର୍ଥୀ କରିଛନ୍ତି ନା ନାଇଁ? ମୁଁ ଖୁସି ହେଇଛି ନା ନାଇଁ? ଆଉ ମୋର ହେଲା ବେଳକୁ ଆପଣଙ୍କର କାହିଁ ପଡୁଛି? ମୁଁ କଣ ମଲେ ଆପଣ ଖୁସି ହେବେ? ଆଉ
ତୁ ମରିଗଲେ କିନ୍ତୁ ବେଶୀ ଖୁସି ମୁଁ ହେବି।
ଭାଇ ନମସ୍କାର।
ଆଉ ଏବେ ଏଇଠି ମୁଁ ତୋତେ ମାରିଦେବି।
ରୁହ, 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 ଗୋଟେ କଥା କର, ଚିନ୍ତା କର, ଚିନ୍ତା ଆମେ ରୁହ, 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 ମୋ କଥା ଏ, ରୁହ।
କଣ ଚିନ୍ତା? କଣ କରିବେ? ଚିନ୍ତା।
ଦେଖିଲ, ଦେଖ, ଗୋଟେ ବଡ଼ ଶଳା, କଥା ନାହିଁ ବାର୍ତ୍ତା ନାହିଁ, ମତେ ବାଡ଼େଇବାଟା କଣ ଠିକ ହଉଛି?
ହଁ।
କଣ ଗୋଟେ ଚିନ୍ତା କର, ଆମେ ଶଳା ଭିଣେଇ ଯୋଉ ନିବିଡ଼ ସମ୍ପର୍କ ଆମର, ଅବଶ୍ୟ ଶାରୀରିକ ସମ୍ପର୍କ ନାହିଁ, କିନ୍ତୁ ନିବିଡ଼ ସମ୍ପର୍କ ଶଳା ଭିଣେଇର। ଗୋଟେ ସେ କିଛି କହିବାଟା ଠିକ ଅଛି କି? ତ ବୁଝେଇ ଦିଅ ଟିକେ।
ମୁଁ ମୋ ଭାଇକୁ ବୁଝେଇ ଦେଇଛି।
ହଁ।
କଣ ବୁଝେଇଛି କହିଲ?
କଣ କହିଲା?
ତମେ ମଲେ ତମ ନାଁରେ ସବୁତକ ଇନ୍ସୁରାନ୍ସ ପଇସା ଆମେ ଭାଇ ଭଉଣୀ ନବ।
ହଁ। ଏକା ଡାଇଲଗରେ।
ବୁଝିଲୁ ବୁଝିଲୁ?
ନାଇଁ, ଶୁଣ।
ଆରେ ଗୋଟେ ରକ୍ତ ପରେ ଅଲଗା କଥା କେମିତି ହବ?
ନା, ହଁ।
ବୁଝିଲୁ ତ?
ଏକା ଡାଇଲଗ ଶୁଣ।
ତୁ ମଲେ ଆମେ ଭାଇ ଭଉଣୀ ତୋ ନାଁରେ ଥିବା ଇନ୍ସୁରାନ୍ସ ଟଙ୍କା ପାଇବୁ, ବାସ୍।
ମୋ ନାଁରେ ଇନ୍ସୁରାନ୍ସ ଅଛି ତମକୁ କୋଉ ଶଳା କହିଲା କହିଲ?
ମୁଁ ଶଳା କହିଲି, ମୁଁ କହିଲି।
ମ୍ୟାଡ଼ାମ ନମସ୍କାର।
କଣ ମିଛ?
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ଆପଣଙ୍କ ଯୋଉ ହୀରା ନା କଣ ହୀରା ତ ବୋଧେ ଖାଲି ଜଳୁଛି।
ଏଇଟା ତମ ସାର୍ ଆଣିକି ଦେଇଛନ୍ତି।
ହଁ, ଯେ ମ୍ୟାଡ଼ାମ ଗୋଟେ କଥା।
କଣ?
ମୋ ନାଁରେ ଇନ୍ସୁରାନ୍ସ ଅଛି ଆପଣ ଜାଣିଛନ୍ତି, କିନ୍ତୁ ମ୍ୟାଡ଼ାମ ବର୍ତ୍ତମାନ ମୁଁ ମରିବା ପରିସ୍ଥିତିରେ ନାହିଁ।
ବର୍ତ୍ତମାନ ଯମ ପଛପଟେ ଠିଆ ହେଇଛି।
ନା ନା ନା। କୋଉ ଯମ କିଏ? ଭାଇ।
ତୁ ନ ମଲେ ଇନ୍ସୁରାନ୍ସ ଟଙ୍କା ଆମେ ପାଇବୁ କେମିତି?
ଶୁଣ ଶୁଣ ଭାଇ, ଆମେ ଗୋଟେ ବହୁତ ଦିନ ସମ୍ପର୍କ ଆମର।
ହଁ ହଁ ହଁ,
ଶଳା ଭିଣେଇ ଆଜି ବସିବା, ଦେଶୀ ମଦ ପିଇବା, ଦେଖିବା ଏ ଗାଁରେ କିଏ ମୋର ତାଡ଼ିବ, ଗଣି ଗଣି ବାହାରିଲ, କିଏ ମୋର କଣ କରିବ। ଆଜି ଶଳା ଭିଣେଇ ବସିବା, ଯାହାକୁ ମଦ ପିଇବା ଆଜି।
ଆଚ୍ଛା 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 ଆଚ୍ଛା।
ହଁ, ଭଲ।
ମଦ ପିଇବା?
ହଁ।
ମଦ ତୋତେ କ'ଣ ବଞ୍ଚେଇକି ରଖିବି ନା କ'ଣ?
ନାଇଁ ନାଇଁ, ମୁଁ ନାଇଁ, ଗୋଟେ ମଦ ଖୁସି ଖୁସି ବାଜେ, ମଦ ଭାତ ପିଇବା।
ଗଲା ଆଉ ଚାଲାକ କଥାବାର୍ତ୍ତା କରୁଛୁ ଆଉ ମଧ୍ୟସ୍ଥି ଆଉ।
ହଁ, ଆଉ ଭଲ ସବୁ।
ବେ ତୁ ଆଜି ମରିବୁ ବେ, ତୋ ମନ ମରିଲେ ଶଳା ତୋ ନାଁରେ ଥିବା ଇନ୍ସୁରାନ୍ସ ଆମେ ପାଇବୁ କେମିତି?
ଏଇ, ରୁହ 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 ରୁହ, ଏଇ, ରୁହ ରୁହ। ଦେଖିଲ ପ୍ରିୟ, ତମ ଭାଇ ମତେ କେତେ ମାରିବାକୁ ଆଉଛନ୍ତି। ମୁଁ ମରିଗଲେ ତମ ହାତରୁ ଶଙ୍ଖା ଭାଙ୍ଗିଯିବ, ମଥାରୁ ସିନ୍ଦୁର ଲିଭିଯିବ।
ବୋପାଲୋ, ଏ ବୋଉଲୋ,
ଅନେଇଲ, ମୁଁ ତମ ପାଇଁ ଗୋଟେ ଫୁଲ ଆଣିଥିଲି, ନିଅ ରଖ ପ୍ରିୟ। ତମ ଭାଇକି ବୁଝେଇ ଦିଅ, ଆପଣ କିଛି ସେ କରିବେନି, ଆମେ ଦି ଜଣ ଖୁସିରେ ରହିବା।
ଖୁସିରେ ରହିବା।
ହଁ।
ହଁ, ମୁଁ ଏବେ ତମେ ବଞ୍ଚିଛ, ତମେ ବଞ୍ଚି ଥାଉ ଥାଉ ମୁଁ ମଥାରୁ ସିନ୍ଦୁର ଆଉ ହାତରୁ ଶଙ୍ଖା କାଢିଦେବି।
କିଛି ତୋର ଅସୁବିଧା ହବନି।
ରୁହ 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 ରୁହ, ଗୋଟେ ମିନିଟ୍, ଗୋଟେ ମିନିଟ୍,
ଦେବକାନ୍ତ ବାବୁଙ୍କ ଚାରିତାଲା ବିଲ୍ଡିଂ ଉପରକୁ ଚାଲେ, ସେଇଠି
ଗୋଟେ ମିନିଟ୍। ହଁ ହଁ,
ମୁଁ ତୋତେ ଉପରୁ ତଳକୁ ପେଲିଦେବି, ତୁ ଆରାମରେ ମରିଯିବୁ, କିଛି ବି କଷ୍ଟ ଅନୁଭବ କରିପାରିବୁନି।
ନାଇଁ ନାଇଁ ନାଇଁ, ଶୁଣନ୍ତୁ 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 ଆଜ୍ଞା, ମୁଁ ଛାତ ଉପରକୁ ଯିବିନି ଆଜ୍ଞା।
ଚାଲ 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 ଚାଲ।
ଦେଖନ୍ତୁ, ଯାହା ହେଇଛି, ଯାହା ମଣିଷ ଜୀବନ ତ ଭୁଲ ଅଛି, ମୋର ଯଦି ଭୁଲ ହେଇଛି, ତମେ ଗୋଟେ ବଡ଼ ଶଳା ହିସାବରେ ମୋତେ କ୍ଷମା କରିଦିଅ।
ଆରେ ତୋର କିଛି ଅସୁବିଧା ହବନି। ଛାତ ଉପରକୁ ଗଲେ ଆକାଶକୁ ଦେଖିବୁ, ସୁଲୁସୁଲିଆ ପବନ ଖାଇବୁ, ଆରାମରେ ତୋ ଜୀବନଟି ଚାଲିଯିବ, ମରିବାର ଦୁଃଖ ଜମା ଅନୁଭବ କରିପାରିବୁନି।
ଛାତ ଉପରକୁ ଯିବିନି,
ଚାଲ ଚାଲ ଯିବା, ଚାଲ।
ଛାତ ଉପରକୁ ଯିବିନି।
ତୁ ବା ଯିବୁ ତୁ ତ।
କ୍ଷମା କର, କ୍ଷମା କର ଆହେ ଶଳା ମୋର, ନ ଜାଣି ଦୋଷ କରିଛି ଭଉଣୀ ପାଖର ଶଳା ମୋର ହେ, ଚକ୍ଷୁ ଦାନ ଦିଅନ୍ତୁ ମୋହର।
ଆରେ ଏଇ ଜୀବନରେ ବହୁତ ଅପକର୍ମ କଲୁଣୁ, ବରଂ ମରିଗଲେ ନୂଆ ଜନ୍ମ ପାଇବୁ, ଟିକେ ଶାନ୍ତିରେ।
ଦେଖ, ବୟସରେ ବଡ଼ ହେବି ଆରୁ
ଚାଲ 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 ଯିବା।
ମୋର
ଏପ୍ରିଏ, ତମେ ଟିକେ ଭାଇକି ବୁଝା, ମୁଁ ଯଦି ମରିଯିବି ତମେ ଆଉ କେମିତି ଚଳିବ? ହେର ହେର ହେର, କଣ କଣ ମୁଁ ବାରମ୍ବାର ତମ ଗୋଡ଼ ତଳେ ପଡ଼ିଲି, ତା ଗୋଡ଼ ତଳେ ପଡ଼ିଲି, ତମେ କଣ ତାଡ଼ିବ ମୋର ମୁଁ ଦେଖିବି। ତମେ ଦିହାକ ମୋର କଣ ତାଡ଼ିବ? ମୁଁ ଠିଆ ହେଇଛି, ମୋ ତାଡ଼ିଲେ ଦେଖିବା।
ହଁ
ମୁଁ ତମକୁ ଗୋଡ଼ ତଳେ ପଡ଼ି କହିଲି, ତା ଗୋଡ଼ ତଳେ ପଡ଼ିଲି।
ହଁ
ମୁଁ ମାଇପ ଗୋଡ଼ ଧରିବା ଲୋକ ନୁହେଁ, ତଥାପି ମୁଁ ଧରିଲି।
ହଁ,
ତମେ କଣ ମୋର ତାଡ଼ିବ? ତାଡ଼ିଲ, ତାଡ଼ିଲ, ମୁଁ ଠିଆ ହେଇଛି। ମତେ ସେ ମାରିଦେବେ ପ୍ରିୟ। ଅନିଲ, ମୁଁ ମରିଗଲେ ତମେ ଆଉ ଭେଣ୍ଡି ପାଇବନି। ଏ ପ୍ରିୟ, ମୋ ଶେଷ ଇଚ୍ଛା ଟିକେ ପୂରଣ କରନ୍ତେନି।
ହଁ,
ମୋ ଶେଷ ଇଚ୍ଛା ଅଛି।
ତମ ଶେଷ ଇଚ୍ଛା ମୁଁ ପୂରଣ କରିପାରିବିନି, କିନ୍ତୁ ମୋ ଭାଇ ଭଲ ଭାବରେ ପୂରଣ କରିବ।
ଆଉ ନାଇଁ, ତା ଭାଇରେ ବାଗ ଲାଗିବନି, ତମେ ମୋର ପୂରଣ କରିବ।
ଆଉ
ମୁଁ ଟିକେ
ଦିଦି, ମୋ ଭାଇ ତ ଏବେ ବୁଢ଼ାକୁ ନେଲା ମାରିଦବ।
ହୁଁ,
ମତେ ଖାଲି ଆଗ କୁହ, ବୁଢ଼ା ନାଁରେ କେତେ ଟଙ୍କା ଇନ୍ସୁରାନ୍ସ ମତେ ମିଳିବ?
ଇନ୍ସୁରାନ୍ସ
ହଁ, ପଇସା ତ ଦରକାର ଆଉ।
3ରୁ 4 କୋଟି, ନା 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 ନା, ଠିକ ସେ ହିସାବ କଲେ 3 କୋଟି 73 ଲକ୍ଷ ଟଙ୍କା ମିଳିବ।
ହଁ
ଛାଡ଼ିଦିଅ, ଛାଡ଼ିଦିଅ, ମୋ ଗୋଡ଼ ତଳେ ପଡୁଛି, ମୁଁ ଗୋଡ଼ ଘଷାଉଛି ଭାଇ, ତୋ ଗୋଡ଼ ତଳେ ପଡି ଛାଡ଼ିଦେ, ଛାତ ଉପରକୁ ନେଇନି ମତେ।
ଦିଦି, ମତେ ଖାଲି କୁହ, ବୁଢ଼ା ତ ଏବେ ମରିଗଲା, ବୁଢ଼ା ଇନ୍ସୁରାନ୍ସ ପଇସା ମୁଁ ନେବି।
କ'ଣ? ହଁ, ହୁଁ,
ହଁ, ବୁଢ଼ାର ଯେତେକ ଘର ବାଡ଼ି ଆଉ ସମ୍ପତ୍ତି ଅଛି, ଆକୁ ବିକିଲେ କେତେ ହବ?
ସମ୍ପତ୍ତି ତ ତାର ନାହିଁ।
ଆଉ
ମୋ ସ୍ୱାମୀଠୁ ପଇସା ନେଇକି ଦି ମହଲା କୋଠା କରିଥିଲା।
ହଁ,
ସେଇ କୋଠାଟା ବିକିଲେ 2 କୋଟି ଟଙ୍କା ହବ।
ମାନେ ଇଏ 3 ସେ 2, 5 କୋଟି।
ଆଉ
ଆଲୋ ଦିଦି, ମିଡ଼ିଆ ବାଲା ଆଇଲେଣି କ'ଣ? ମିଡ଼ିଆ ବାଲା ଡାକିଛୁ କ'ଣ ପାଇଁ କହୁନୁ?
ବୁଢ଼ା ଏଠିକି ଆ, ତୁ ଆସୁନୁ।
ଭଲ ଆଉ ତୁ ବାହା ହେଇଯିବୁ ସିଆଡ଼େ, ମତେ ଯୋଡ଼େଇ ଦେବୁ ଇଏ ବୁଢ଼ାଟାକୁ। ନା, ମୁଁ ଆଙ୍କୁ ବାହା ହେବି।
ଆ ହେ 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 ଏ ର, କୁଣ୍ଢା ନା, କୁଣ୍ଢା ନା, ଏଠିକି ଆ।
ଦିଦି, ବାହା ହେବି।
ଏଠିକି ଆ କହୁଛି।
ନା ହେବି।
ଆଲୋ ଛୁ, ଏଠିକି ଆ।
ଓହୋ, କିଛି କରେଇଦେଲା ନା ତ ଭଦ୍ରକ କାଳୀ।
କଣ?
ଭଦ୍ରକ କାଳୀ ଭଳିଆ ଦେଖାଯାଉଛୁ ତୁ ମତେ।
ହା, ଚୁପ୍ କରେ। ବଡ଼ ସାନ କାହାକୁ ସମ୍ମାନ ଦଉନି। ଏଠିକି ଆ। ମିଡ଼ିଆ ବାଲାକୁ ଏଇଥିପାଇଁ ଡାକିଛି, ସେ ବୁଢ଼ା ମଲା, ତା ଇନ୍ସୁରାନ୍ସ ପଇସା ପାଇବୁ କେମିତି?
ହଁ ହଁ ହଁ
ତୁ ସିନା ବିଧବା ହେଲେ।
ହଁ।
ହୁଁ,
ଓ ତାହେଲେ କାନ୍ଦିବି, ମିଡ଼ିଆରେ ଭାଇରାଲ ହେଇଯିବ, ଭାଇରାଲ ହେଲେ ପଇସା ମିଳିବ।
କାନ୍ଦେ।
ହଁ ହଉ। ହେ ମୋର ସ୍ୱାମୀ, କୁଆଡ଼େ ଗଲ ତମେ ମତେ ଛାଡ଼ି?
ଏମିତି କଣ କାନ୍ଦୁଛୁ ଲୋ?
ଦିଦି, ଆଖିରେ ଲୁହ ବାହାରୁନି, ଲୁହ ବାହାରୁନି।
ହାତ ଗୋଡ଼ ପାଲା ବାଲା, ଆଉ ପାଲା ବାଲା ପରିକା କଣ କରୁଛୁ?
ଲୁହ ତୋତେ ତ ଦେଖିଲେ ଡର ଲାଗୁଛି, ଭଦ୍ରକ କାଳୀ ଦକ୍ଷିଣୀ କାଳୀ ଭଳିଆ ଦେଖାଯାଉଛୁ।
ଦେଖ, ଦକ୍ଷିଣୀ କାଳୀ ମୁଁ। ଏଟା ସୁନ୍ଦରୀ ହେଇଛି ବୋଲି ବେଶୀ ହଉଛି।
ହେଲେ ଦିଦି, ଗୁଆ ଖାଇଛୁ ନା ପଶିଗଲା?
ବାଜିଗଲା, ପଶିଗଲା, ଟିକେ ପୋଛି ଦଉଛି। ଆଉ ଦେଖେ, ଏଥିରେ ସୁନ୍ଦର ଭାବରେ କାନ୍ଦିବୁ।
ହଁ
କାନ୍ଦିଲେ ମିଡ଼ିଆ ବାଲା ତ କାନ୍ଦ ଦେଖି ତରଳି ଯିବେ। ତାପରେ ଇନ୍ସୁରାନ୍ସ ପଇସା ଆହା
ମିଳିବ। ହଉ, ତୁ ଟିକେ ସିଆଡ଼େ ଉଠିଆ ତ, ଦେଖିଲେ ମୋର ଜ୍ୱର ଆଉଛି। ହେ ମୋର ସ୍ୱାମୀ, କୁଆଡ଼େ ଗଲ ମତେ ଛାଡ଼ି? ମୁଁ ତମ ବିନା ରହି।
ବୁଝିଲ ମୋନାଲିସା, ଏଇଟା ମଲାନି ଯେ ମୋ ରାସ୍ତା ପୁରା ସଫା ହେଇଗଲା।
ହୁଁ,
କେବଳ ୟାରି ପାଇଁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରକୁ ତୃତୀୟ ଲୋକର ଏଣ୍ଟ୍ରି ହେଉଥିଲା।
ହେଲେ ତମେ ତ ମତେ କେବେ ବି ଖୋଜିନ।